ଆଉ ମକୁଟ ଅଛି ସବୁ, ଯାହା ଯାଇଥିବ ଛୁଆଁ ହବ। ସୁନା ଜିନିଷ ମୁଦି ହଉ, ଚେନ୍ ହଉ, ଛୁଆଁ ହବ।
ଦେଖନ୍ତୁ, ତାଙ୍କର ଖାଲି ବ୍ଲଡ଼ ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ, ଆସିଗଲେ, ଯୋଡ଼ି ହେଇଗଲେ। ଦେଖନ୍ତୁ, ଏବେ ହେଲେ ଯୋଡ଼ି। କେତେ କିଲି ଏଥିରେ ରକ୍ତ ପକେଇଛ? ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପଲ ଏମ୍ ବ୍ଲଗ୍ସକୁ। ଆପଣ ଯଦି ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହା ଆପଣ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସବୁବେଳେ ସେମିତି ସଦା ସର୍ବଦା ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ଆଉ ଆପଣମାନେ ଜାଣିଛନ୍ତି ଚ୍ୟାନେଲ୍ କେଉଁ ସିଚୁଏସନ୍ ଦେଇ ଗତି କରୁଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟିଫିକେସନ୍ ଆପଣମାନେ ପହଞ୍ଚି ପାରୁନି ତ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜି ଆରମ୍ଭ କରିବା ଏକ ସୁନ୍ଦର ଭିଡ଼ିଓ। ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ମୁଁ ଆସିକି ଛାତ ଉପରେ ଆମର ଠିଆ ହେଇଛି। ତ କାହିଁ ଠିଆ ହେଇଛି ନା, ସକାଳୁ ଟିକେ ବହୁତ ସାରା କାମ ହେଇଗଲାଣି। କାମ କ'ଣ, ଯେଉଁ ଭଣ୍ଡା ଗଛ ଦୁଇଟା ଖଣ୍ଡେ ଲାଗିଥିଲା, ତା ଦେହରେ ମାଟି ଫାଟି ଟିକେ ଦେଇ ପାଣି ଫାଣି ଦେଇ ଟିକେ ସାଇଜ୍ କରିଦେଲି। ଚାରିଟା ଖଣ୍ଡେ ଭଣ୍ଡା ଗଛ ଥିଲା, ତ କାର୍ତ୍ତିକ ମାସ ଯେମିତି ଫଳିବ ତେଣୁକରି। ଆଉ ବର୍ଷା ବି ପକାଉଥିଲା ଝିପ୍ ଝିପ୍, ଆଉ ତା ସହିତ ଗରମ ବି ବହୁତ ହେଲା। ମୁଁ ଟିକେ ସେଥିପାଇଁ ଛାତ ଉପରେ ପଳେଇ ଆସିଲି। ଦେଖନ୍ତୁ ଆମ ଛାତ ଉପରେ ଭିଉଟି, ଆପଣମାନେ ଦେଖନ୍ତୁ ଏ ଛାତ ଉପରେ ଭିଉଟା। ତ ଛାତ ଉପରେ ଆସି ମୁଁ ଠିଆ ହେଇଛି। ତ ଏବେ ତଳକୁ ଯାଉଛି, ଚାଲନ୍ତୁ ଯିବା। ଆଉ ଦେଖ, ସବୁ ଟୋଟାଲ୍ ମରୁଡ଼ି ପଡ଼ିଛି, ଦେଖିପାରୁଛନ୍ତି? ପୁରା କେହି ନାହାନ୍ତି, ମରୁଡ଼ି ପଡ଼ିଛି। ବର୍ଷା ପାଗରେ ଦେଖନ୍ତୁ, ବର୍ଷା ହେଇଛି ଏବଂ ପାଣି ବି ପଡ଼ିଛି, ଦେଖିପାରୁଛନ୍ତି? ବର୍ଷା ହେଇଛି କି ଆପଣ ଜାଣିପାରିଲେ? ତ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ମାଟି ଦେଉଥିଲି। ଆଉ ବୋଉ ଆସି ଦେଖନ୍ତୁ ଦେଖୁଛି, ଏଠି ଠିଆ ହେଇକି ଦେଖନ୍ତୁ ଏଇ କ'ଣ କରୁଛି କ'ଣ। ହଁ, ସେ ଗଛ କ'ଣ ଏଠି ପୋତିଛି? ଏଠି ଅଛି ସେ ଗଛଟା, ସେଇଠି ଅଛି, ଗୋଟେ ପୋତିଛି, ବଞ୍ଚିଛି। ସାତଟା ଗୋଡ଼ ଏଇଠି ବଞ୍ଚିଛି, ଫଳିଛି। ଦେଖନ୍ତୁ, ଯାହା ଗଛରେ ଭଣ୍ଡା ଏଇଠି ଦୁଇ ତିନିଟା ଖଣ୍ଡେ ଭଣ୍ଡା ଏଇଠି ଫଳିଛି, ଫଳିବ। ଆଉ ଏ ବାଉଁଶ ସବୁ ପୋତା ହେଇଛି, ଦେଖନ୍ତୁ, ବାଉଁଶ ବି ପୋତା ହେଇଛି। ସବୁ ବନ୍ଧାବନ୍ଧି ଟିକେ ହେବ ଗଛଟା। ଏମିତି ପବନ ହେଲେ ଯେମିତି ଗଛଟା ପଡ଼ିବନି। ନାଇଁ, ମୋ ବୋଉ କ'ଣ ଭାବରେ ଫିଟିଂ ପୁରା ମୀନାକୁଡ଼ି ସହିତ। ତମେ ଶୋଇକି ଉଠିଲଣି?
ତମକୁ ନିଦ ହେଇଛି, ମତେ ନିଦ ହେଲାଣି।
ଫୁଲ ତୋଳୁଛନ୍ତି, ଦେଖିପାରୁଛନ୍ତି? ଏଇ ଏଠି ଫୁଲ ତୋଳୁଛନ୍ତି। ମୋ ବୋଉ ସେଠି କହୁଛି କ'ଣ ଶୋଇକି ଉଠିଲଣି?
ହଁ।
ଦେଖିଦିଅନ୍ତୁ, ଆମ ମୀନା ଖୁଡ଼ିଟେ ଦେଖିଦିଅନ୍ତୁ। ଏଇ ହେଇ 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 ହେଇ, ଏ ମହିଳାକୁ ଦେଖିଥିବେ ଯୋଉଠି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ହେଲା।
ନା, ମୋର ସବୁ କାମ ପଡିଥା, ମୁଁ ଆସିକି କଲି ବା।
ଦେଖନ୍ତୁ, ଗାଁ ଯେମିତି ସ୍ତ୍ରୀ ଲୋକ କଥା ହୁଅନ୍ତିନି, ବୋଉ ସେମିତି କଥା ହଉଛନ୍ତି ଉଠିକିନା ସକାଳୁ।
ଉଠିଲି। ନିଦ ହେଲାନି।
ନିଦ ହେଲାଣି, ଯାତ୍ରା ଦେଖିବାକୁ ଯାଇଥିଲେ।
ନିଦ ହେଲା, ମୁଁ କହିଲି କଣ ନିଦ, ମୁଁ ସେମିତି ଗଡୁଛି ଟିକେ ଆଉ।
ଦେଖନ୍ତୁ, ଆସିଗଲେ, ଯୋଡ଼ି ହେଇଗଲେ। ଦେଖନ୍ତୁ, ଏବେ ହେଲେ ଯୋଡ଼ି।
ସେଇଟା ଅଛି ଗୋଟାଏ
ମୋ ବୋଉ କ'ଣ ଫୁଲ ତୋଳା ଶିଖଉଛି ନା କ'ଣ? ମୋ ବୋଉ କ'ଣ ଫୁଲ ତୋଳା ଶିଖଉଛି ତମକୁ?
ନା ମ, ମୀନା ଖୁଡ଼ି କହିଲା ମନ୍ଦାର ଫୁଲ ନାହିଁ, ମୁଁ କହିଲି ଅଛି, ଗୋଟାଏ ଦେଲି ଆଉ ଗୋଟାଏ ସେଠି।
ମାନେ ଶୁଭୁଛି ଆପଣମାନଙ୍କୁ ଶବ୍ଦ କିଛି, ବାଜା, ମହୁରୀ, ମୃଦଙ୍ଗ? ତ ଆପଣମାନଙ୍କୁ ଦେଖେଇବି ତ କ'ଣ ପାଇଁ ବାଜା, ମହୁରୀ ଆଉ ମୃଦଙ୍ଗ ବାଜୁଛି। ତ ମୁଁ ରାସ୍ତାକୁ ପଳେଇ ଆସିଲିଣି ଏଇପଟେ ଦେଇକି। ଆପଣ ଏଇନା ଆମ ଗାଁରେ ଏଇଟା ହେଉଛି, ଆପଣ ନିହାତି ଦେଖି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି this look, ଦେଖିପାରୁଛନ୍ତି? ଓହୋ ଗାଇସ୍, ଆପଣମାନେ ଦେଖିଲେ ତ କେଉଁ ଭଳି ଭାବରେ ବାଜା ମୃଦଙ୍ଗ ବାଜିକି ଯାଉଥିଲା। ଆପଣମାନେ ଯେଉଁ ଦିଅ ମଙ୍ଗୁଳିଆକୁ ଯାଉଛନ୍ତି, ତ ସେଥିପାଇଁ ବାଜା ମହୁଲି ମୃଦଙ୍ଗ ବାଜୁଥିଲା। ମୋ ମା ବସିକି ଏଠି ଦେଖୁଥିଲା, ଅପେକ୍ଷା କରିଛି ସେମାନେ ଘରକୁ ଆସିଲେ ଘି ପିଠା ଦେବେ ମାଆକୁ, ମା ଘି ପିଠା ଖାଇବ। କ'ଣ ଦିଅନ୍ତି ଘି ପିଠା ଆଉ କ'ଣ?
ଘି ପିଠା ଦେବେ, ଆଉ କ'ଣ ଦେବେ?
ମାଠିଆ ପାଣି କ'ଣ ଦିଅନ୍ତି?
ମାଠିଆ ବା ସାତ ଆଞ୍ଜୁଳା ପାଣି ନିଅନ୍ତି ଆଉ।
କ'ଣ ପାଇଁ ଇଏ ହୁଏ?
ପୁଅ ଗାଧେଇବ।
ଦିଅ ମାଗୁଳା ମାନେ କ'ଣ?
ଦିଅ ମଙ୍ଗଳା ବା କଳସ କାଖେଇକି ଗଲେ ସେ କଳସ ଦିହରେ ଠାକୁରାଣୀ ଗାଧୁଆ ପାଣି ପଶିବ, ପୂଜା ପୂଜି ହବ।
ସେଠି ଦିଅ ମଙ୍ଗୁଳା କୁହନ୍ତି, ଠାକୁରାଣୀ ଗ୍ରାମ ଦେବତୀ ଗାଧେଇ ଦିଅନ୍ତି ନା କ'ଣ?
ଗ୍ରାମ ଦେବତୀ ଗାଧେଇବେ, କୁଲା ଆଉ ମକୁଟ ଅଛି ସବୁ, ଯାହା ଯାଇଥିବ ଛୁଆଁ ହବ। ସୁନା ଜିନିଷ ମୁଦି ହଉ, ଚେନ୍ ହଉ, ଛୁଆଁ ହବ ସେଇଠୁ।
ଗୋଟେରେ ସଙ୍ଗାତୁଣି ସଙ୍ଗାତୁଣି ସାଙ୍ଗରେ ସଙ୍ଗାତ ହେଇକି ଖଡ଼ା ବାକ୍ସ ନେଇକି ପଳେଇ ଆଇଛି ତାଙ୍କ ଘରୁ। ଖଡ଼ା ଇଏ, ଖଡ଼ା ଶାଗ।
ଖଡ଼ା ଶାଗ।
ଏ ଖଡ଼ା ଶାଗର ଏଇ ଯୋଉ ମୂଳ ଗୁରା ନୁହଁ କି, ଏଇ ମୂଳ ଗୁରା ଏଗୁଡ଼ା ମଜା ଲାଗେ ଖାଇବା, ସବୁଠାରୁ ମିଠା ମିଠା ଲାଗେ।
ଏଗୁଡ଼ା ଡାଲମା।
ମିଠା ଲାଗେନି?
ଡାଲମାରେ ପକେଇଦେଲେ ଖାଇବାକୁ ଭଲ।
ହଁ, ଏ ଖଡ଼ା ଗୁରା ମସ୍ତ ଲାଗେ।
ମୁଗ ଯାଇ ଆଳୁ ଖଡ଼ା ଡାଲମା କରିଦବ।
ମୁଗ ଯାଇ ତ ମୁଁ ଖାଏନି। ଆଉ ମୁଗ ଯାଇ ଖଡ଼ା, ମୁଗ ଯାଇ ଖଡ଼ା କ'ଣ?
ମୁଁ ଖାଉନା, ଭଲ ଲାଗେ।
ଆଉ ରାଇ କରିବୁ?
ନା, ଆମ ଖଡ଼ା ଥାଉ, କାଲି ରନ୍ଧା ହବ।
ଆଜି କିଏ ଆଣିଥିଲୁ?
ଶାଗ ଦିଟା କରିବି ମନା ପାଇଁ।
ଓ, ଶାଗ ଭାଜିବ। ଏଠି ମଟର ଆଳୁ ସିଝାଉଛି, ତାକୁ କରି ମଧ୍ୟ କରିବ। ବୋଉ ସେଠି ଖାଇବ, କାହିଁକିନା ବୋଉ 7-8 ମାସ ହେଲାଣି ଖାଇନି। ନ ଖାଇ ନ ଖାଇ ଦେଖନ୍ତୁ ଅବସ୍ଥା କେମିତି। ତା ହାତ ତା ହାତ ଗୁଡ଼ା ଦେଖନ୍ତୁ ସେ କେମିତି ଦେଖାଯାଉଛି, ଆଉ ତା ରୂପକୁ ଦେଖନ୍ତୁ।
ଭାଇ ଭାଇରେ ଘର
ଆଉ ସେ ନ ଖାଇ ନ ଖାଇ ଆଜି ଅବସ୍ଥା ଏମିତି, ଦୁଃଖରେ ବହୁତ ପୀଡ଼ିତ ମୋ ବୋଉ, ସବୁବେଳେ ପାଇଁ ଦୁଃଖ କରୁଛି। ଆଉ କ'ଣ କହିବି, ଆଉ ସେ କେଉଁଥିପାଇଁ ଦୁଃଖ କରୁଛି ଆପଣମାନେ ଜାଣିପାରୁଥିବେ, ମୁଁ ବି ଜାଣିଛି। ତ ନିହାତି ଏବେ ଟିକେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବହୁତ ମାତ୍ରାରେ ଦରକାର, ବୁଝିପାରୁଛନ୍ତି ତ? ତ ସେଥିଲାଗି ବହୁତ ଟିକେ ମନ ଦୁଃଖ କରୁଛି। ହଁ, ଆପଣମାନେ ଯଦି ସପୋର୍ଟ କରିବେ ନା, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟିଦେବି ଏବଂ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବା ପାଇଁ ଯାଉଛି। ୱେଟ୍ କରନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ ଭିଡ଼ିଓରେ ବନିବନ୍ତୁ। ଶିଳ ବଟା ମସଲା କରିବ। ମସଲା ବି ଦେଖନ୍ତୁ, ପୁରା ମସଲା ବି ଏଠି ରେଡ଼ି କରି ଥୋଇଛି। ଦେଖନ୍ତୁ, ପିଙ୍କି ବନେଇ ଦେଇଛି ବୋଧେ ନା ତୁ ବନେଇଛୁ? ଦେଖନ୍ତୁ, ଇଏ ହେଉଛି ପୋସ୍ତକ। ହେଇ ପୋସ୍ତକ, ଟମାଟର, ଅଦା ଆଉ ରସୁଣ, ପିଆଜ, ଲଙ୍କା, ଜିରା ପଡ଼ିକି ମସଲାଟି ପ୍ରସ୍ତୁତ ହେଇଛି। ଆଉ ବୋଉ ତାକୁ ଶିଳରେ ବାଟି ଷ୍ଟାର୍ଟ ହୋଇଗଲା ମସଲା ବାଟା। ଦେଖନ୍ତୁ, ଶିଳରେ ଟମାଟୋ ଫମାଟୋ ସବୁ ପଡ଼ିଛି, ଟମାଟୋ, ରସୁଣ, ଅଦା। ଏଇ ଦେଶୀ ମସଲା ଆପଣ ଦେଖିନାହାନ୍ତି, ଆଉ କହିବାକୁ ବି ପଡ଼ିବନି ଆପଣମାନେ କ'ଣ କ'ଣ ପଡ଼ିଛି। ତ ଶିଳ ବଟାର ଯେଉଁ ଟେଷ୍ଟ ନା, ତା ଫ୍ଲେଭର୍ ଆପଣମାନେ ପାଇବେନି କେଉଁଥିରେ ବି, ଗ୍ରାଇଣ୍ଡରରେ ବି ପାଇବେନି। କାହିଁକି କହୁଛି ଶିଳ ବଟା? ଆମ ଶିଳଟାକୁ ଦେଖନ୍ତୁ, ପ୍ଲାଷ୍ଟର ଫ୍ଲାଷ୍ଟର କରି ମୁଁ ତାକୁ ପୁରା ସାଇଜ୍ କରି ରଖିଛି। କିଛି ବି ଏଠି ଅସନା ଫସନା ହେବାର ନାହିଁ। ସାଇଜ୍ରେ ହେଇ ସେଠି ଚୁଲି ରହିଛି, ସେଠି ଘର ଚୁଲି, ଏଠି ଶିଳ, ସେଠି ଜାଳ, ଏଠି ତାଡ଼, ଏଠି ବାସନ ଫାସନ ସବୁ ଧୁଆ ଧୁଇ ବୋଉ ଆମର କରେ। ଏ ଜାଗାଟାରେ ଆପଣ ଦେଖିନିଅନ୍ତୁ ଟିକେ। ଏ ଜାଗାରେ ଏଇଟା ପର୍ସନାଲ୍ ହେଇଛି, ଟ୍ୟୁବୱେଲ୍ ଅଛି ତ ଏତେ ବାଟ ବୋଉ ଯିବନି ବୋଲି ଏଇଟା ଇମର୍ଜେନ୍ସି ପାଇଁ ଗୋଟେ ହେଇଛି। ଆଉ ମାନେ ଇଏ କରିବା। ଆପଣମାନେ ଶୁଣୁଥିବେ ଭଏସ୍। ତ ସେମାନେ ଏବେ ଘରକୁ ଆସିଛନ୍ତି, ଆମ ଘରକୁ। ମାନେ ସେପଟେ ସାଙ୍ଗେ ସାଙ୍ଗେ ମାନେ ବୋଉ ପାଖରୁ ଆସିଲା ଭିତରେ ଏକଡ଼େ ଆସିକି ସେମାନେ ଘରେ ସବୁ ଯେଉଁ ଢାଳ ପାଣି ଘିବିଟା ଦିଅନ୍ତି, ଏମିତି ସବୁ ଦେଉଛନ୍ତି ଘରେ। ମାନେ ଛାତ ପଟେ ଆସି ବସିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ଏଇ ଯାଉଛନ୍ତି ସବୁ ନେଇକିନା ଆଉ ଢାଳ ପାଣି ହେରିକା ସବୁ ଦେଲେ ଆଉ ବାଜା ମୃଦଙ୍ଗ ବଜେଇ। ଦେଖନ୍ତୁ, ମା ରଖିଲା। ଗାଇଜ୍, ଆପଣମାନେ ଦେଖୁଛନ୍ତି ମୁଁ ଛାତ ଉପରେ ଆସିକି ଠିଆ ହେଇଛି। ଏଠି ସବୁ ଘରେ କ'ଣ କରୁଛନ୍ତି ଆଉ ଏଠି ଆମର ରୋଷେଇଆ ଜଣେ ରୋଷେଇ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ରୋଷେଇ ଚାଲିଛି ବେସନ ଆଳୁ ତରକାରୀ। ତ ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ରୋଷେଇ କରୁଛନ୍ତି। ଏ ଦେଖନ୍ତୁ, ରୋଷେଇ ଚାଲିଛି। ମୋ କଥା ଶୁଭୁଥିବାରୁ ମୋତେ ଚାହୁଁଛନ୍ତି କି କ'ଣ ରୋଷେଇ ହେଉଛି କ'ଣ ନାହିଁ। ଇଏ କ'ଣ ବେସନ ଖୁପ୍ତୁକୁସ୍? ଦେଖନ୍ତୁ, ବେସନ କେଡ଼େ କେଡ଼େ ପିସ୍ ହେଇଛି। ଅରୁଆ ଭାତ, ଡାଲି, ବେସନ ଆଳୁ କଷା ରୋଷେଇଆ ଯିଏ କହୁଛନ୍ତି। ଆଉ ରୋଷେଇ ହେଉଛି। ଚାଲନ୍ତୁ ଯିବା ପାଖକୁ ତାଙ୍କର ଆଉ ଦେଖିବା କ'ଣ ସବୁ କରୁଛନ୍ତି, କି ଭଳିଆ ରୋଷେଇ ସେ କରୁଛନ୍ତି। ତାଙ୍କର ଆଜି ଲାଇଭ୍ ଟେଲିକାଷ୍ଟ କରିବା ଟୋଟାଲରେ। ତ ଚାଲନ୍ତୁ ତଳ ରୋଷେଇ ବେସନ ଖୁପ୍ତକୁସ୍। ଆମର ମଟର ଆଳୁ କୁରୁମା, ଆଙ୍କର ବେସନ ଆଳୁ କୁରୁମା। କୁରୁମା ନା ଝୋଳ?
କଷା।
କୋଉଠି ତୁ କୋଉଠି ଥିଲୁ? କୋଉଠି କୋଉଠି ଥିଲୁ? ଚୁଙ୍ଗୁଡ ନାନୀ, ତୁ କୋଉଠି ଥିଲୁ? କୋଉଠି? ଦେଖନ୍ତୁ, ଚୁଙ୍ଗୁଡ ନାନୀ ବାହାରିଲେ ଗାଧୋଇବା ପାଇଁ ନଦୀକି। ନଦୀକି ନା ଟ୍ୟୁବୱେଲ୍ ଯାଉଛି? ସେ ଆଉ କିଛି କହୁନି। ଟ୍ୟୁବୱେଲ୍ ଯାଉଛି ଗାଧୋଇବା ପାଇଁ ଚୁଙ୍ଗୁଡୁ। ଆଉ ଆମର ପୁତୁଲୁ କୁଆଡ଼େ? ଚାଲନ୍ତୁ ଦେଖିବା ଟିକେ। ଆଉ ଏଇ ସେଠି ତତେ ଝୁଲଉଛନ୍ତି ଆମର ଇଏ ପୁତୁଲ ନାନୀ, ଆଉ ଝୁଲୁଛନ୍ତି ଝୁମୁର ନାନୀ। ଆରେ ଦେଖନ୍ତୁ, ସେମାନେ କେମିତି ହଉଛନ୍ତି କାମୁଡ଼ା କାମୁଡ଼ି। ଦେଖନ୍ତୁ ଦୁଇ ଜଣ ଯାକ, ତାଙ୍କୁ ମଜା ଲାଗୁଛି, ଖୁସି ଲାଗୁଛି। ଛୋଟ ଛୁଆଙ୍କ ଖେଳ। ତମେ ଝୁଲୁନ, ସାଙ୍ଗ ହେଇକି ଝୁଲ ଦୁଇ ଜଣ ଯାକ। ଏଇ ସେ ତୋତେ କୋଳରେ ଡାକୁଛି, କୋଳରେ ବ। ଏ ଲୁଗା ଛିଣ୍ଡିଯିବ, ଲୁଗାରେ ବାନ୍ଧିଛ ଏଠି ଟିକେ ଲୁଗା ଯଦି ଛିଣ୍ଡିଯିବ ଅବସ୍ଥା ରହିବ, ପଡ଼ିକି ସବୁ ଖଣ୍ଡିଆ ଖାବରା ହେଇଯିବ। ଚାଲନ୍ତୁ ଏପଟେ ଆମର ଦେଖିବା ଏପଟେ ଆମର କ'ଣ ଚାଲିଛି। ତ ଏପଟେ ଆମର ରୋଷେଇବାସ ଚାଲିଛି। ଏପଟେ ଆମର କ'ଣ ଚାଲିଛି ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ମଟର ଆଳୁ ଏପଟେ ବସା ଚାଲିଛି ଚୁଲି ଦିହରେ। ଆରଥରକ ମୁଁ ବନଉଥିଲି, ବୋଉ ବନଉଥିଲା, ଏଥରକ ଆମର ବନଉଛନ୍ତି ଦେଖନ୍ତୁ ପିଙ୍କିଡ଼ି। ଆଉ ବେସନ ଏଠି ବନା ଚାଲିଛି। ଏ ବେସନ ସେ ଗୋଟେ କକୁ ବନଉଛନ୍ତି, ଏ ଗୋଟେ ମଟର ବନା ଚାଲିଛି, ମଟର ଆଳୁ କଷା। ଖାଇ ପୁରା ଡିଲିସିୟସ୍ ଖାଇବା, ହୋମ୍ ମେଡ଼୍। ପିଙ୍କି କରୁଥିଲା, ତ ପିଙ୍କି ତାର ପଳେଇଲା କୁଆଡ଼େ। ଆଉ ଏବେ ବୋଉ ଆସିକି ତାର ହେଇ କଷିଲାଣି। ଦେଖନ୍ତୁ, ଆଜି ପୁରା ସିମ୍ପଲ୍ ହେଇଛି, ଆପଣ ଦେଖିପାରୁଛନ୍ତି ତ।
ପୁରା କଷ ପୁରା ହେଇଛି। ନନା ଆଜି ଆଉ ରକ୍ତ ପଡ଼ିଲେ ଖାଇବେନି, ତେଣୁକରି ସାଧା। ଏ କଷା ଆଜି ହବ, ଆଜି କଷା ହବ, ଆଜି ତରକାରୀ ନୁହଁ, ଆଜି ଟୋଟାଲ ଉପରେ କଷା। ତାହେଲେ କଷା ହବ, ଖିଆ ହବ, ମଟର ଆଳୁ କଷା। ଦେଖିଲେ ଆଳୁ, ଦେଖିଲି ଦେଖିଲି ଦେଖିଲୁ, ତାଙ୍କୁ ଦେଖିଲୁ କେମିତି ଆଳୁ ଦେଖନ୍ତୁ, ଏଡ଼ିକି ଏଡ଼ିକି ଆଳୁ ଦେଖନ୍ତୁ, କେଡ଼ିକି ଆଳୁ ସବୁ କଟା ହେଇଛି, ବୁଝିପାରୁଛନ୍ତି? ଏ ଆଳୁଟା ମୁଁ କାଟିନି, ମୋତେ ଏମିତି ଆଳୁ ସିଝା ହେବ, ଆ ଦେହରେ କଟା ହେବ। ଏମିତି ଏମିତି ଫାଳେ ଫାଳେ ଆଳୁ ରହିବ। ଦିଅ ପାଣି ଦିଅ, ମୋ ବୋଉ ପାଣି ଧରିକି ଟିକେ ଦେବ ବୋଲି। ଥାଉ, ବାସ୍ ସେତିକି। ଏଠି ସିଝିଯିବ, ମସଲା ଟିକେ ସିଝିଯିବ, ପ୍ଲସ୍ ପାଣି ଟିକେ ମରିଗଲେ କଷାଳିଆ ଜୁକୁଜୁକିଆ ହେଇଯିବ, ମଜା ଲାଗିବ ଖାଇବା ପାଇଁ ମଟର। ଗାଇଜ୍, ଆପଣମାନେ ଦେଖୁଛନ୍ତି ତ, ସେପଟେ ମୋ ବୋଉ ରୋଷେଇ କରୁଥିଲା ମଟର ଆଳୁ କରି, ପାଣି ପକେଇ ଦେଇ ପୁରା ସିଝି ସାରିଲାଣି। ତ ଏପଟେ ମା କ'ଣ କରୁଛନ୍ତି ଦେଖିବା, ତେଲ ବସି ଲଗାଉଛନ୍ତି ଜିନିଷ। ଏଠି ମା ଠାକୁର ଗାଧଉଛି। ତା ସହିତ ଆପଣମାନେ ଚାଲନ୍ତୁ ଦେଖିବା, କକୁ ରୋଷେଇ କରୁଥିଲେ ବେସନ ଆଳୁ କରି, ତାଙ୍କ ତରକାରୀ ଟିକେ ଏଠି ବସି ଦେଖିବା ତ କେମିତି କ'ଣ ହେଇଛି। ଇଲୋ ମୋ ମା, ଏଠି ତ ପୁରା ରକ୍ତର ସାମ୍ରାଜ୍ୟ ଦେଖନ୍ତୁ। ଓ ମାଇ ଗଡ୍, ଦେଖୁଛନ୍ତି ପୁରା ଲାଲ ଟକ୍ ଟକ୍, ସବୁ ଯାକ ରଙ୍ଗ ବୋଧେ ମୋତେ ଲାଗୁଛି ଢାଳି ଦେଇଛନ୍ତି, ଟମାଟୋ ଫମାଟୋ ପଡ଼ିନି। ଲାଗିଗଲା ଲାଗିଗଲା ମସଲା। ଦେଖନ୍ତୁ, ମୋତେ କହିଲେ କେଞ୍ଚୁଥା, ମୁଁ କେଞ୍ଚୁଛି। ଦେଖନ୍ତୁ ତାଙ୍କର ପୁରା ବ୍ଲଡ଼ ଦେଖନ୍ତୁ, ଦେଖିପାରୁଛନ୍ତି, ଖାଲି ବ୍ଲଡ଼। ମସଲା ଦେଖନ୍ତୁ, ରଙ୍ଗ ଅଧ କିଲୋ ଖଣ୍ଡେ ପକେଇ ଦେଇଛନ୍ତି। କେତେ କିଲୋ ଏଥିରେ ରକ୍ତ ପକେଇଛ? ଦେଖନ୍ତୁ, ନିଜେ ନିଜେ ସ୍ୱୀକାର କରୁଛନ୍ତି ରୋଷେଇ କି ରକ୍ତ ଗୁଡ଼ା ମୁଁ ଅଧିକ ପକେଇ ଦେଇଛି ବୋଲି। ଦେଖିଛନ୍ତି? ତରକାରୀ ସିଝିଗଲାଣି ଆଳୁ।
କଷା ହବ।
ହେବି ରୋଷେଇଆ ଭାଇରେ ବାପା ମା। ହଉ, ତାଙ୍କ ରୋଷେଇବାସ ଚାଲୁ, ଚାଲନ୍ତୁ ଆମର ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ଆଉ ଭିଡ଼ିଓ ସେମିତି ବନେଇ ରୁହନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ଏପଟେ କ'ଣ କରୁଛି ବୋଲି ବୋଉ କହୁଥିଲି, ବୋଉ ଦେଖନ୍ତୁ ଏଠି ତାର ଦେଖୁଛି ତା ଭଉଣୀ, ଦେଖନ୍ତୁ ତା ଭଉଣୀକି ସେଇଠି ଦେଖୁଛି। ଆପଣମାନେ ଦେଖନ୍ତୁ ତା ଭଉଣୀ। ମୋ ବୋଉ ଏ ଶାଢ଼ୀଟା ବାହାର କରି ପିନ୍ଧିଥିଲା, ତେଣୁକରି ସେ ଶାଢ଼ୀଟାକୁ ବସିକି ଏଠି ଦେଖୁଛି। ଆଉ ତ ତୋ ଶାଶୁ ସେକଡ଼େ ରକ୍ତ ଢାଳିକି ବେସନ ତରକାରୀ କରୁଛି, ତୁ ଏକଡ଼େ କ'ଣ ବିନା ରକ୍ତରେ କରିଦେଇଛୁ ମଟର ତରକାରୀ? ଆପଣ ଦେଖିଥିବେ ଆରଥର ମଟର ରକ୍ତାକ୍ତ ଭଳି ଦେଖାଯାଉଥିଲା ନା, ଯେଉଁ ରଙ୍ଗ ପୁରା ଲାଲ ଲାଲ ଦେଖାଯାଉଥିଲା।
ସେ ଭଲ ପାଆନ୍ତିନି।
ଆଜି ସତରେ ଓରିଜିନାଲରେ ସେ ପକେଇ ଦେଇଛନ୍ତି ପୁରା ରଙ୍ଗ, ତ ପ୍ରବଳ ନାଲି ହେଇଯାଇଛି ତରକାରୀ। ତ ଆମର ଏଠି ତରକାରୀ ସିଝୁଛି, ଆପଣ ଦେଖୁଛନ୍ତି। ଏଇ ଆମର ଏଠି ଆମର ତରକାରୀ ସିଝୁଛି, ସେଠି ତାଙ୍କର ତରକାରୀ ଲାଲ ଟକ୍ ଟକ୍ କରିଦେଇଛନ୍ତି। ମାର ବେସନକୁ ବୋଉର ମଟର, ବହି ଜଳିଲା ପୁରା। ଶାଶୁ ବୋହୂ ପୁରା ଘାଣ୍ଟୁଛନ୍ତି ପକେଇ ଘରଟାକୁ, ରୋଷେଇ କରିକି ଖାଲି ଯେମିତି ଜୋଇଁକୁ ଆସିବେ ଖାଇବା ପାଇଁ। ଓଃ, କ'ଣ କହିବ ଆଙ୍କୁ।
ଜୋଇଁ ପୁଅ।
ଏଠି ଶାଗ ବି ଖଡ଼ା ଶାଗ ଥୁଆ ହେଇଛି, ଖଡ଼ା ଯେଉଁ ଆଣିଥିଲା, ତ ଏଠି ଆଣି ଖଡ଼ା ଶାଗ ବି ଆଣି ଥୋଇଛି, ତାକୁ ବି ମଧ୍ୟ ସେ କରିବ, ବନେଇବ ଏବଂ ଆପଣମାନଙ୍କୁ ଦେଖେଇବ। ତ ଦେଖେଇବ କ'ଣ, ଆଉ ମଟର ତରକାରୀ ତ ବନଉଛି। ମୁଁ ତ ଆଉ ଟିକେ ପରେ ପଳେଇବି ଯାଉଛି ଗାଧେଇ ପାଧେଇ ଆସିବି, ଆପଣଙ୍କ ସହିତ ଦେଖାହେବି, କାହିଁକିନା ବହୁତ ରୋଷେଇ କରୁଛି। ଟାଇମ୍ ଆସି ପାଖାପାଖି କେତେ ହେଇଗଲାଣି ଦେଖିବା ଏଠି ଟାଇମ୍। ଓ ମାଇ ଗଡ଼୍, 11 ବାଜ ଗଏ। ଓ ମାଇ ଗଡ଼୍, ମାନେ 11ଟା ବାଜିଗଲାଣି ଅଲରେଡ଼ି, ବୁଝିପାରୁଛନ୍ତି ତ?
ଯା ଗାଧେଇ।
ତ ଯିବା ଗାଧେଇ ପାଧେଇ ପଡ଼ିବା, ତାପରେ ଆପଣମାନଙ୍କ ସହିତ ଆସିକି ଦେଖା ସାକ୍ଷାତ କରିବା। କ'ଣ କହୁଛନ୍ତି? ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସେମିତି ପୁରା ଫୁଲ୍ ଟୁ ଏନ୍ଜୟ କରିଥାନ୍ତୁ। ତ ହ୍ୟାଲୋ ଗାଇଜ୍, ତ ଫାଇନାଲି ଆମର ରୋଷେଇବାସ ସରିଯାଇଛି, ତ ଗାଧେଇ ପାଧେଇ ପଳେଇ ଆସିଲି, ତ ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖାଉଛି ହେଉଛି ଗଛ ଆମ୍ବ, ତା ସହିତ ଲୁଣ ଲଙ୍କା ଏଠି ଥୁଆ ହେଇଛି, ଏଇ ସରି ଲଙ୍କା ଆଉ ଲୁଣ। ତା ସହିତ ଦେଖନ୍ତୁ ଆମର ହେଇଥିଲା ମଟର ଆଳୁ କରି ପ୍ରସ୍ତୁତ ପୁରା ସିମ୍ପଲ୍ ଷ୍ଟାଇଲରେ। ଆଉ ତା ସହିତ ଇଏ ହେଉଛି ଆମ୍ବ ଖଟା, ଗଛର ପାଚିଲା ଆମ୍ବରେ ଖଟା ହେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଖାଇବା, ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ପଖାଳ। ସହିତ ମଟର ଆଳୁ ମସଲା କଷା, ଆମ୍ବ ଖଟା, ପଖାଳ। ପଖାଳ ମାନେ କେବେ ପଖାଳଟାକୁ ମନେ ରଖିଥିବେ, କେବେ ଚୁପୁଡ଼ିକି ଖାଇବେନି, ଚୁପୁଡ଼ିକି ଖାଇଲେ କିଛି ଫାଇଦା ନାହିଁ।